ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଶାନ୍ତିଆ ଷ୍ଟାଡିୟମ ପଡ଼ିଆରେ ଆମ୍ବେଦକର ସମତା ମଞ୍ଚ ଜଳେଶ୍ୱର ଏବଂ ଉର୍ଜା ସଂଗଠନ ପକ୍ଷରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ, ମୁଖ୍ୟ ବକ୍ତା ଭାବରେ ସମାଜସେବୀ ସୁବାସିନୀ ଜେନା ଯୋଗ ଦେଇଥିବା ବେଳେ ଜଳେଶ୍ୱର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭାରତର 1949 ମସିହା ନଭେମ୍ବର 26 ତାରିଖ ଦିନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ଲିଖିତ ହୋଇଥିବା ବେଳେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏହା ପ୍ରଣୀତ ହୋଇଥିଲା। ସମ୍ବିଧାନର ସମସ୍ତଙ୍କ ପାଇଁ ସବୁ ସୁବିଧା ସୁଯୋଗ ପାଇବାର ବ୍ୟବସ୍ଥା ଥିବା ବେଳେ ବର୍ତ୍ତମାନ ସମୟରେ ଆଦିବାସୀମାନଙ୍କୁ ଅବହେଳା କରାଯାଇଛି। ଆଦିବାସୀମାନେ ପୂର୍ବରୁ ଯେଉଁପରି ଗରିବ ଦଳିତ ଅବସ୍ଥାରେ ଥିଲେ, ବର୍ତ୍ତମାନ ସମୟରେ ମଧ୍ୟ ସେହିଭଳି ଅବସ୍ଥାରେ ଅଛନ୍ତି। ଆଦିବାସୀମାନଙ୍କର ଏକତା ନଥିବାରୁ ଏବେ ପର୍ଯ୍ୟନ୍ତ ସାମ୍ବିଧାନିକ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଅଧିକାର ପାଇବାକୁ ହେଲେ ସମସ୍ତ ଆଦିବାସୀ ଏକ ହେବା ସହିତ ବାବା ସାହେବ କହିଥିବା ଶିକ୍ଷିତ ହେବା, ସଂଗଠିତ ହୁଅ, ସଂଘର୍ଷ କର ଉକ୍ତିକୁ ମନେ ପକାଇ ଦେଇଥିଲେ।
ଦେଖନ୍ତୁ, ଭାରତ ଏକ ଅଖଣ୍ଡ ସାର୍ବଭୌମ ରାଷ୍ଟ୍ର। ଆମ ଭିତରେ ଏକତା ଅଛି, ବିବିଧତା ଭିତରେ ସମାନତା ଅଛି। ସେଇଭଳିଆ ସ୍ଥିତିରେ ଗୋଟେ କଥା ମୁଁ ସମସ୍ତଙ୍କୁ କହିବି ଏବଂ ଯୁବଗୋଷ୍ଠୀଙ୍କୁ ମଧ୍ୟ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ନିଜେ ନିଜକୁ ଚିହ୍ନିବା ଏବଂ ଦୁଇଟି କଥାରେ ସବୁବେଳେ ଆମେ ଚାଲିବା। ସେଇ କଥାକୁ ମାନିକି ଅକ୍ଷରେ ଅକ୍ଷରେ ଚାଲିଲେ ସମ୍ବିଧାନ ପ୍ରତି ଆମର ସବୁଠୁ ବଡ଼ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି ବୋଲି ଆମେ ଜାଣିପାରିବା। ଆମ ମାନସିକତାର ପରିବର୍ତ୍ତନ ଏବଂ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ନିତ୍ୟାନ୍ତ ଜରୁରୀ।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।